ନାବାଳିକା ଦୁଷ୍କର୍ମ ଓ ସୁନା ଲୁଟ୍ ଅଭିଯୋଗରେ ୪ ଗିରଫ। ୨ଟି ଦାମୀ କାର୍, ଗୋଟିଏ ବୁଲେଟ୍, 57 ଗ୍ରାମ ସୁନା ଏବଂ ନଗଦ 15 ଲକ୍ଷ ଟଙ୍କା ଜବତ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ କୋଠାରୀ ମନ୍ଦିର ସାହିର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜେଶ ପାଣିଗ୍ରାହୀ ଓରଫ ରାଣୀ ପଣ୍ଡା, ଶିବ ସ୍ୱାଇଁ, ଏ ମନୋଜ କୁମାର ସେନାପତି ଏବଂ କେ ମଲ୍ଲିକାର୍ଜୁନ ରାଓ। ପୋଲିସ ସେମାନଙ୍କୁ ସୁନା ରିସିଭର ଭାବେ ଚିହ୍ନଟ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ୨ଟି ଦାମୀ କାର୍, ଗୋଟିଏ ବୁଲେଟ୍, 57 ଗ୍ରାମ ସୁନା ଏବଂ ନଗଦ 15 ଲକ୍ଷ ଟଙ୍କା ଜବତ କରିଛି। ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ପୋଲିସ ଏହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେଇଛି। ସୂଚନାଯୋଗ୍ୟ ଯେ ରାଣୀ ସହ 17 ବର୍ଷର ନାବାଳିକାଙ୍କ ପରିଚିତ ରହିଥିଲା। କିଛି ମାସ ପୂର୍ବେ ରାଣୀ ନାବାଳିକାଙ୍କ ଜୋର ଜବରଦସ୍ତ ସମ୍ପର୍କ ରଖୁଥିବା ସହ ତାଙ୍କର 300 ଗ୍ରାମ ସୁନା ଅଳଙ୍କାର ନେଇ ସେ କାର୍ କିଣିଥିବା ଅଭିଯୋଗ ହୋଇଛି। Bureau report, headlines Odisha.